ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ଅଟୋମାର୍ଟକୁ ପୁଣି ଥରେ ସ୍ୱାଗତ କରୁଛି। ହାପି ଦଶହରା। ଅଟୋମାର୍ଟ ଆଉ ମେଟ୍ରୋ ପିଆଜ ତରଫରୁ ଆମର ଅଗଣିତ ଦର୍ଶକମାନଙ୍କ ପାଇଁ ଆମ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ମା ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ଭଗବାନ ଆପଣ ସମସ୍ତଙ୍କୁ, ମା ଦେବୀ ମା ଆପଣ ସମସ୍ତଙ୍କୁ ତାଙ୍କ ଛତ୍ର ଛାୟା ତଳେ ଘୋଡ଼େଇକି ରଖନ୍ତୁ। ତ ଆଜି ସେଇ ବେସିସ୍ରେ ଅଟୋମାର୍ଟରେ ଜାଣିଥିବେ ପୂଜା ଗଲା, ପୂଜା ବର୍ତ୍ତମାନ ଚାଲିଛି ବି। ବହୁତ ଗାଡ଼ିର ଡିଲ୍ ଥିଲା, କ୍ଲୋଜ୍ କଲି। ଆହୁରି ତଥାପି ସାତ ଆଠଟା ଗାଡ଼ି ପଳିଲା, ଭାଇ ନେଇପାରିଲେନି ଯେହେତୁ RTO ବନ୍ଦ ହେଇଗଲା। ଆଉ ତାପରେ ତାଙ୍କର ଯେଉଁ ଦିନ ଥିଲା ଆଉ ସୁଝିଲାନି। ପୁଣି ସେ ନେକ୍ସଟ ଯେଉଁ ତାଙ୍କର ତାରିଖ ତାଙ୍କର ସୁଝେଇଛି, ସେଇ ତାରିଖରେ ନେବେ ନୂଆ ଗାଡ଼ି ମେଟ୍ରୋ ପିଆଜିଓରୁ। ତ ପୁରୁଣା ବି ଗଲା, ଚାରି ଛଅଟା ଖଣ୍ଡେ ପୁରୁଣା ଗାଡ଼ି ବି ଗଲା ଏଇ ପୂଜାରେ। 2 ଦିନ ମାତ୍ର, 2ରୁ 3 ଦିନ ଭିତରେ ଛଅଟା ସାତଟା ଖଣ୍ଡେ ଗାଡ଼ି ଯାଇଛି। ତାପରେ ଆଜି ଆସିଛି ଗୋଟେ କ'ଣ ଅତୁଲ ଗାଡ଼ି ଆସି ପହଞ୍ଚିଲା। ଭାବିଲି ଆଜି ଟିକେ ରବିବାର ଅଛି, ତାର ଗୋଟେ ଭିଡ଼ିଓ ବନେଇଦେବା। ତ ଚାଲନ୍ତୁ ଦେଖିବା ଗାଡ଼ି ଓନରସିପ୍ କ'ଣ ଅଛି, ପେପର ଅପଡ଼େଟ୍ ଅଛି ନା ନାହିଁ, ଆଉ ଗାଡ଼ିର ଷ୍ଟାଟସ୍ କ'ଣ ଅଛି, ମାନେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଗାଡ଼ି କ'ଣ ହେଇଛି, ସବୁ ଡିଟେଲ୍ ଜାଣିବାକୁ ହେଲେ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ OD 33 D 7046। ଭଏସ୍ଟା ପଡ଼ିଯାଇଛି ଯେହେତୁ ମୁଁ ଟିକେ ସ୍ଲୋ ସ୍ଲୋ ଆଜ୍ଞା କଥା ହେଉଛି, ଟିକେ କ୍ଷମା କରିବେ। ବାକି ଗାଡ଼ି ରହିଲା ଭୁବନେଶ୍ୱର ପଟିଆ RTO registration. ଗାଡ଼ି ହେଉଛି 2017ର ଗାଡ଼ି ଆଜ୍ଞା। 2017 ଗାଡ଼ି, ଚାଲିଛି କେତେ ଦେଖେଇ ଦେଉଛି, 4320 ସମଥିଙ୍ଗ ଚାଲିଛି। ଯାହା ଜେନୁନ୍ ଅଛି ନା ନାହିଁ କନଫର୍ମ, ତଥାପି ଠିକ୍ଠାକ୍ ଅଛି। ଗାଡ଼ି ସବୁ ରେଡ଼ି ହେଇଯାଇଛି। ସିଟ୍ ସିଲିଂ ଦେଖିପାରୁଥିବେ, ନୂଆ ସବୁ ପଡ଼ିଛି। ହୁଡ଼୍ ବି ନୂଆ ପଡ଼ିଛି, ଷ୍ଟିକର ହେଇଛି। କିନ୍ତୁ ଏହା ପଛରେ ଟାୟାର ଦୁଇଟା ଆପଣଙ୍କର ତିନିଟା ଯାକ ନୂଆ ଟାୟାର ପଡ଼ିବ। ମୁଁ ଆପଣଙ୍କୁ କହିଦେଉଛି, ଟାୟାର ଯେହେତୁ ଆସିଲା ଏବେ ଗାଡ଼ି କାମ ହେଇକି, ତ ଟାୟାର ଗଳିନି। ତିନିଟା ଟାୟାର କିଣା ହେଇ ଥୁଆ ହେଇଛି, ନୂଆ ପଡ଼ିବ। ଆଉ ବାକି କାଗଜପତ୍ର ଏବେ ଫେଲ୍ ଅଛି, ମୁଁ କରିକି ଆପଣଙ୍କୁ ଅପଡ଼େଟ୍ କରିକି ଦେବି। କାଗଜପତ୍ର ଅପଡ଼େଟ୍ ନାହିଁ। ଆଉ ଗାଡ଼ିର ସିଙ୍ଗିଲ୍ ହ୍ୟାଣ୍ଡେଡ଼ ଗାଡ଼ି ଅଛି, ମାନେ ସିଙ୍ଗିଲ୍ ଓନର୍ ଗାଡ଼ି। କୁଆଡ଼େ କିଛି ଆପଣଙ୍କୁ ଏଥିରେ ଆଉ କରିବାକୁ ପଡ଼ିବନି। ଗାଡ଼ି ରେଡ଼ି ଅଛି, ବ୍ୟାଟେରୀ ବି ନୂଆ ଲାଗିବ, ତିନିଟାକ ଟାୟାର ପଡ଼ିବ, ପେପର ଅପଡ଼େଟ୍ ହେବ, ଆପଣଙ୍କୁ ଗାଡ଼ି ଦିଆଯିବ। ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ଗାଡ଼ି ଏବେ ଆସିଲା, ଦେଖୁଥିବେ ଗାଡ଼ି ପୁରା ରେଡ଼ି ହେଇକି ଅଛି। ଏ ବ୍ୟାଟେରୀଟା ଜଷ୍ଟ ଟ୍ରାଏଲ୍ ପାଇଁ ଆଇଛି, କିନ୍ତୁ ଏଇଟା ନୁହେଁ, ଆପଣଙ୍କୁ ନୂଆ ବ୍ୟାଟେରୀ ପକେଇକି ଦିଆଯିବ। ଫାଷ୍ଟ ଓନର୍ ଅଛି, ଅତୁଲ ଗାଡ଼ି ଅଛି, 2017ର ଅଛି, ମାନେ 7 ବର୍ଷ 9 ମାସ ହେଇଛି ଗାଡ଼ିକି। ଦେଖି ମାରିକି ବି ଦେଖିପାରିବେ, ନମ୍ବର ପ୍ଲସ୍ ଅଛି, ନମ୍ବର ଘୋଡ଼ିଆ ହେଇନି ଆଜ୍ଞା। 7 ବର୍ଷ 9 ମାସର ଗାଡ଼ି ମାତ୍ର, 2017ର। ଆଉ ବଜେଟ୍ ବି ବେଶୀ କିଛି ରଖା ହେଇନି। 7 ବର୍ଷ, ସାଢ଼େ 7 ବର୍ଷ ଗାଡ଼ି ହିସାବରେ ଯାହା ରହିବା କଥା ନର୍ମାଲି ମାର୍କେଟରେ ସେଇଆ ହିଁ ରହିବ। ବରଂ ତାଠୁ କିଛି 5-10 ହଜାର କମ୍ ରହିବ ପଛେ, ଅଧିକ ରହିବନି। ଆଉ ଗାଡ଼ି ପୁରା ପୁରା ସଲିଡ଼ କଣ୍ଡିସନରେ ଅଛି, ବଢ଼ିଆ କଣ୍ଡିସନରେ ଅଛି। ଟାୟାର ତିନିଟା ପଡ଼ିଗଲେ ଆହୁରି ଗାଡ଼ି ଚଳିବ। ଆଉ ଯାହା ଛୋଟ ମୋଟ କାମ ବି ଗାଡ଼ିରେ ଥିବ ବି ଆମେ ଅପଡ଼େଟ୍ କରେଇ ନେବୁ ଆପଣ ଆସିବା ଭିତରେ। ଯାହା ବି ଥିବ, ୱାରିଂ ହଉ, ଲାଇଟ୍ ଫାଇଟ୍ ହଉ, ବଲ୍ କେଉଁଠି କଟିଥିବ ବି ହଉ, ଗିଅର ସରି ଇଞ୍ଜିନ୍ ଅଏଲ୍ ହଉ, ଫିଲ୍ଟର ହଉ, ଗିଅର ଅଏଲ୍ ହଉ, ସବୁ ଯାହା ଥିବ ମୁଁ ଅପଡ଼େଟ୍ କରେଇଦେବି। ଏବେ ତ ଗାଡ଼ି ଆସି ପହଞ୍ଚିଲା, ଗାଡ଼ି ରେଡ଼ି ହେଇକି ଅଛି, ଧୁଆ ବି ହେଇନି। ଆଉ ଯେଉଁଠୁ ଗୋଟେ ଗୋଟେ ଛୋଟ ମୋଟ କାମ ଥିବ ସେଇଟା ବି କରେଇଦେବି କହିଲି। ଟାୟାର ବି ତିନିଟା ପଡ଼ିବ ଆଉ ପେପର, ଇନ୍ସୁରାନ୍ସ, ଫିଟନେସ୍ ହେବ ଗାଡ଼ି, ତାପରେ ଆପଣ ନେବେ। ଗାଡ଼ିର ପ୍ରାଇସ୍ ଜାଣିବାକୁ ଚାହୁଁଥିବେ, ଗାଡ଼ି କେତେ ଅଛି। ଫାଷ୍ଟ ଓନର୍ ଗାଡ଼ି, ପେପର ଅପଡ଼େଟ୍ ହେଇକି 17ର ଗାଡ଼ି କେତେ ହେବା କଥା ମାର୍କେଟରେ ଆପଣ ଭଲ ଭାବେ ଜାଣିଛନ୍ତି। ତେଣୁ ସେଇଟାକୁ ଆଉ ବଢ଼େଇକି କମେଇକି ବିକିଲେ କିଛି ଲାଭ ନାହିଁ। ଗାଡ଼ିର ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍ 150, ମାନେ ସବୁ ଇନକ୍ଲୁଡ଼ିଂ ଓନରସିପ୍ ସହିତ, ଇନ୍ସୁରାନ୍ସ, ଫିଟନେସ୍, ଟାୟାର ତିନିଟା ପଡ଼ିବ, ଛୋଟ ମୋଟ କାମ ବି ଯାହା ସବୁ ହେଇଯିବ। ଇନ୍ସୁରାନ୍ସ, ଫିଟନେସ୍, ପଲ୍ୟୁସନ୍, ଓନରସିପ୍ ସହିତ 1.5 ଲକ୍ଷ ଟଙ୍କା ଅଛି। 2017ର ଗାଡ଼ି ଅଛି, ଟଙ୍କାଟେ ଖର୍ଚ୍ଚ କରିବେନି। ଇଞ୍ଜିନ୍ ଅଏଲ୍ ସହିତ ବି ମୁଁ ଆପଣଙ୍କୁ ଚେଞ୍ଜ କରିକି ଏଇଠୁ ଆସିଲେ ଦେବି। ଆପଣଙ୍କ ଆଗରେ ହିଁ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେବ, ସବୁ ଚେଞ୍ଜ ହେବ, ଫିଲ୍ଟର ସବୁ ଚେଞ୍ଜ ହେବ, ଯିବ ଗାଡ଼ି। 1.5 ଲକ୍ଷ ରଖାହେଇଛି ଗାଡ଼ି ସବୁ ସେଇଥିରେ ତ କହିଲି। ଆପଣ ଆସନ୍ତୁ, ଅନ୍ ଟେବୁଲ୍ ବସିବା। ଯଦି ଆପଣଙ୍କର ଗାଡ଼ି ଫାଇନାଲ୍ ହେଲା, ତାହେଲେ ଆପଣଙ୍କ ପାଇଁ ଆମ ହାତରେ ଯେତିକି ଆପଣଙ୍କ ରେସପେକ୍ଟ ଅନୁଯାୟୀ କରିବାକୁ ଥିବ ଆମେ କରିଦେବୁ। ଆପଣଙ୍କୁ ରେସପେକ୍ଟ ଦେଇକି 100% କରିବୁ। କିନ୍ତୁ ଆପଣଙ୍କୁ ଆସିବାକୁ ପଡ଼ିବ, ଗାଡ଼ି ଦେଖିବାକୁ ପଡ଼ିବ। ଗାଡ଼ି ପାଖରେ ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ମେକାନିକ୍ ବି ନେଇକି ସାଙ୍ଗରେ ଆସନ୍ତୁ, ତାପରେ ଗାଡ଼ି ଚୁଜ୍ କରନ୍ତୁ। ଗାଡ଼ି ତ 100% ବଢ଼ିଆ ଅଛି।
କିନ୍ତୁ ଆମେ ଯେତେ କହିଲେ କିଛି ଲାଭ ନାହିଁ। ଆପଣ ନିଜେ ମେକାନିକ୍ ନେଇକି ଆସନ୍ତୁ, ନାହିଁ ତ ଯଦି ଆପଣ ନିଜେ ଏକ୍ସପିରିଏନ୍ସ ଡ୍ରାଇଭର ବି ଆସନ୍ତୁ, ନିଜେ ନିଜେ ଦେଖନ୍ତୁ ଗାଡ଼ି, ନାହିଁ ତ ସାଙ୍ଗରେ ଆପଣଙ୍କ ସାଙ୍ଗସାଥି ଯଦି କିଏ ଏକ୍ସପିରିଏନ୍ସ ଡ୍ରାଇଭର ଥିବ, ଭାଇ ଥିବେ ଆମର, ତାଙ୍କୁ ବି ସାଙ୍ଗରେ ନେଇକି ଆସନ୍ତୁ। ସେ ଜାଣିଦେବେ ଗାଡ଼ି ଚଲେଇକି ଯେ ଗାଡ଼ିରେ ଆକ୍ଚୁଆଲି ଗାଡ଼ି ଠିକ୍ ଅଛି କି କାମ ଅଛି। ତେଣୁ ଗାଡ଼ି ତ ପୁରା ଅଛି ରେଡ଼ି ହେଇକି। ଆଉ ଆସନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି, ଯଦି ନେବାର ବି ଭିଡ଼ିଓ ଦେଖିବି ଆପଣ ପସନ୍ଦ ହେଉଛି, ତାହେଲେ ପିଲାଙ୍କର ନମ୍ବର ବି ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ବୁକିଂ କରନ୍ତୁ, ତାପରେ ଆସି ଗାଡ଼ି ଦେଖନ୍ତୁ। ଗାଡ଼ି ବହୁତ ଭାଇମାନେ ଆମର ଆସୁଛନ୍ତି, ଭାଇ ସେଇ ଗାଡ଼ିଟା ପାଇଁ ଆମେ ଆସିଥିଲୁ, ଗାଡ଼ି ନାହିଁ। କିନ୍ତୁ ସେ ଜାଣୁନାହାନ୍ତି ସେ ଭିଡ଼ିଓ କେବେର, କେବେ ଯାଇଥିଲା ସେ ଭିଡ଼ିଓ, ସେ ଗାଡ଼ି ଅଛି ନା ନାହିଁ। ଆଗ ଟିକେ କଥା ହେଇକି ଆସିଥିଲେ ଭଲ ହେଇଥାନ୍ତା। କିନ୍ତୁ ସମସ୍ତେ ପ୍ରାୟ ପଳେଇ ଆସୁଛନ୍ତି, ଆସିକି ଏଠି ଗାଡ଼ି ଖୋଜୁଛନ୍ତି। ସେମିତି ହୁଏନି ଭାଇ। ଯଦି ଯେଉଁଟା ପସନ୍ଦ ହୁଏ, ଆପଣ ତାକୁ ବୁକିଂ କରିକି ରଖିଦିଅନ୍ତୁ, ତାହେଲେ ଯାଇକି ଆପଣ ଆସିବେ। ହଁ, ଦିନେ 2 ଦିନ ପରେ ଆସୁଛନ୍ତି, ଗାଡ଼ି ନେଇକି ଆପଣ ଯିବେ। ଆଉ ନ କହିକି ନ ଆସିଲେ ସେମିତି ଜାଣିହେବନି ଆପଣ କେଉଁ ଗାଡ଼ି ପାଇଁ ଆସିଥିଲେ, କ'ଣ ହେଇଥିଲା। ଆମେ ତ ଜାଣିନୁ ନା। ଗାଡ଼ି ଏଠି ଆସୁଛନ୍ତି ଲୋକ, ଯିଏ ଯେଉଁଟା ପସନ୍ଦ ହେଉଛି ସେଇଟା ନେଇକି ଯାଉଛନ୍ତି। ତେଣୁ ଦୟା କରିକି ଆସିବା ପୂର୍ବରୁ ଥରେ କନଫର୍ମ ହେଇଯାଆନ୍ତୁ ଫୋନ୍ କରିକି ଯେ ଏଇ ଗାଡ଼ି ଅଛି କି ନାହିଁ। ଏଇ ଗାଡ଼ି ଯଦି ଅଛି, ବୁକିଂ ଅଛି କି ସେମିତି ଅଛି ସେଠି, ତାହେଲେ ଆପଣ ଗାଡ଼ି କନଫର୍ମ ହେଇକି ଆଇଲେ ଆପଣ ଗାଡ଼ିଟା ଦେଖିପାରିବେ, ନେଇକି ଯାଇପାରିବେ। ନଚେତ୍ କ'ଣ ହେବ ନା, ଆପଣ ଆସିଥିବେ ଗୋଟେ ଆଶା ନେଇକି, ଆଉ ଏଠୁ ଗାଡ଼ି ନଥିବ, ଫେରିବେ ମନ ଦୁଃଖରେ। ଆମକୁ ବି ଭଲ ଲାଗିବନି କି ଆପଣଙ୍କୁ ବି ଆଉ ଭଲ ଲାଗିବନି ଯେ ଗାଡ଼ିଟା ନାହିଁ। କିନ୍ତୁ ବହୁତ ଭାଇ ଅଛନ୍ତି ବି ଏମିତି ଆସିକି ଆଉ ଅଲଗା ଗାଡ଼ି ବି ନେଇଛନ୍ତି, ସେ ଗାଡ଼ି ନଥିଲେ ବି। କିନ୍ତୁ ବେଟର୍ ହେବ ଆପଣ ଟିକେ ଫୋନ୍ କରି କନଫର୍ମ ହେଇକି ଆସିଯିବା। ତେଣୁ ଗାଡ଼ି ସବୁ ଜାଣିଲେ, ରେଟ୍ ବି କହିଲି, 1.5 ଲକ୍ଷ ଟଙ୍କା ଅଛି, including everything, tyre, engine oil, filter, ବାକି ଧୁଆ ଧୁଇ ଯାହା, insurance, fitness, pollution, ownership including ସବୁ କିଛି ସହିତ 1.5 ଲକ୍ଷ ଟଙ୍କାରେ ଗାଡ଼ି ଅଛି। ଗାଡ଼ି ବିଲକୁଲ ବି ଆଜ୍ଞା ରେଟ୍ ଅଧିକ ନାହିଁ। 7 ବର୍ଷ 9 ମାସର ଗାଡ଼ି, ମାରିକି ଦେଖିବେ, 2017ର ଗାଡ଼ି ଆଜ୍ଞା। ତେଣୁ ଲୁଚିବାର କିଛି ନାହିଁ। ନମ୍ବର ବି ଫ୍ଲାସ୍ ହେଉଛି, ଆପଣ ଆରାମରେ ମାରିକି ବି ଦେଖିପାରିବେ। ଆଜିକାଲି ବହୁତ ପ୍ରକାର ଆପ୍ ଅଛି। ତେଣୁ ଗାଡ଼ି ଦେଖନ୍ତୁ, ଟ୍ରାଏଲ୍ ନିଅନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି ତାହେଲେ ଯାହା ଆମ ହାତରେ ହେଇପାରିବ ଲାଷ୍ଟରେ ଆମେ ଆପଣଙ୍କ ପାଇଁ କରେଇଦେବୁ। ତ ସବୁ ଜାଣିଲେ, ନମ୍ବର ତ ପିଲାଙ୍କର ଫ୍ଲାସ୍ ହେଉଛି, କଣ୍ଟାକ୍ଟ କରନ୍ତୁ, ଗାଡ଼ିର ଫଟୋ ମାଗନ୍ତୁ, ଯଦି ଠିକ୍ଠାକ୍ ଲାଗୁଛି କଥା ହୁଅନ୍ତୁ, ବୁକିଂ କରନ୍ତୁ। ବୁକିଂ କରେ ହିଁ ଆପଣଙ୍କର ଗାଡ଼ି ଆଟଲିଷ୍ଟ ନିଅନ୍ତୁ ନ ନିଅନ୍ତୁ, ଆପଣଙ୍କ ପାଇଁ ଆସିବା ପର୍ଯ୍ୟନ୍ତ ଗାଡ଼ିଟା ଦେଖିବା ପାଇଁ ଥିବ। ଆଡ୍ରେସ୍ ତ ଜାଣିଥିବେ, ଅଟୋମାର୍ଟ, ସ୍ପିନି ମିଲ୍ ନିୟର ଜଟଣୀ ବାଇପାସ୍, ମୁକୁନ୍ଦ ପ୍ରସାଦ, ଖୋର୍ଦ୍ଧା। ଆଉ ସେତେବେଳେ ଯାଏଁ ରହୁଛି, ନମସ୍କାର।